ଆଜି ଢେଙ୍କାନାଳ ଜିଲ୍ଲା ଦଧିବାମନ ମନ୍ଦିରଠାରେ ବୁଣାକାର କାରିଗରମାନଙ୍କର ଏକ ମିଳିତ ବୈଠକ। ଏଥିରେ ଢେଙ୍କାନାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳରୁ ବୁଣାକାର କାରିଗରମାନେ ଯୋଗ ଦେଇଥିଲେ। ତାଙ୍କର ବୈଠକର ମୂଳ ଲକ୍ଷ୍ୟ ଥିଲା ନୂଆ ସଭାପତି ଚୟନ କରିବା ଏବଂ ତାଙ୍କ ଜାତିକୁ ସୁଦୃଢ଼ ରଖିବା ପାଇଁ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା।
ଢେଙ୍କାନାଳ ଜିଲ୍ଲା ବୁଣାପାଣ 22 ବିଶ ମହାସଂଘ ଆଜି ଦଧିବାମନ ଠାରେ ମିଟିଂ ହେଉଛି। ତେଣୁ ଆମ ଜାତି ସମାଜର ସବୁ ଦୂର ଦୂରାନ୍ତରୁ ସଭାପତିମାନେ ଆସିଛନ୍ତି। ଆମର ଜାତିର ଦୁର୍ନୀତି ବିଷୟରେ କିଛି ଆଲୋଚନା କରାଯିବ। ଆମର ନୂତନ ସଭାପତି, ଯାହାକୁ ଅସ୍ଥାୟୀ ସଭାପତି ଭାବେ ରଖାଯାଏ, ସ୍ଥାୟୀ କରାଯିବ, ଏ ବିଷୟରେ କିଛି ଆଲୋଚନା କରାଯିବ। ଜାତିର ଦୁର୍ନୀତି ବିଷୟରେ ମଧ୍ୟ କିଛି ଆଲୋଚନା କରାଯିବ।
ମୋ ନାଁ ଦାମୋଦର ନାୟକ। ମୁଁ ଆଜି ଆମେ ସମସ୍ତେ ଆମ ଢେଙ୍କାନାଳ ସ୍ଥିତ ରଥଗଡ଼ା ସ୍ଥିତ ଏଇ ଦଧିବାମନ ମଠରେ ଆଜି ଆମର ହରିଜନ ବୁଣାକାର ବୁଣାପାଣ ସମାଜର ସମସ୍ତ 22 ବିଶର ସଭାପତି ତଥା ସମ୍ପାଦକ, ଅନ୍ୟ ମେମ୍ବରମାନେ ବି ଉପସ୍ଥିତି ଅଛନ୍ତି। ଆଜି ଆମ ସମାଜର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନିର୍ଦ୍ଧାରଣ କରାଯିବ କିଛି ସମସ୍ୟା ସମାଧାନ, ତତ୍ସହିତ ଜାତି ସମାଜ କେମିତି ଆଗକୁ ଯିବ ତା ଉପରେ ଆଲୋକପାତ କରାଯିବ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଆମର ପୂର୍ବତନ 22 ବିଶର ସଭାପତି ଯିଏକି ଥିଲେ, ସେ ଆଜି ଅନୁପସ୍ଥିତ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସେଥିପାଇଁ ଆମେ 22 ବିଶ ତରଫରୁ ସ୍ୱତନ୍ତ୍ର ଜଣେ ସ୍ଥାୟୀ ସଭାପତି ନିଯୁକ୍ତି ଦାବିରେ କରାଯିବ ବୋଲି ମୁଖ୍ୟ ପ୍ରସଙ୍ଗ ରଖାଯାଇଛି। ୟା ଉପରେ ଆଜିର ବୈଠକଟି ଅନୁଷ୍ଠିତ ହେଉଛି।
ଢେଙ୍କାନାଳରୁ ପ୍ରହ୍ଲାଦ ସାହୁଙ୍କ ସହିତ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।